ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 13 ଜୁଲାଇ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ପୁଣି ମିଳିବ 2000 ଟଙ୍କା। ଏହା ସହିତ ସ୍କୁଲରେ ପୁଣି ବଦଳିଲା ପାଠ୍ୟକ୍ରମ ଏବଂ ଦେଶ ବିଦେଶର ଅନେକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ରହିଛି। ସେହିପରି ବର୍ଷକୁ ମିଳିବ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣା। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସମ୍ବଲପୁରରେ ହେବ ସେନାବାହିନୀ ନିଯୁକ୍ତି ରାଲି। ସମ୍ବଲପୁର ଏୟାର ଷ୍ଟ୍ରିପ୍ଠାରେ ଅଗ୍ନିପଥ ଯୋଜନାରେ ସେନାବାହିନୀର ନିଯୁକ୍ତି ରାଲି ସେପ୍ଟେମ୍ବର 9 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଅନୁଗୁଳ ସମେତ ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପ୍ରାର୍ଥୀମାନେ ଭାଗ ନେଇପାରିବେ। ଏଥିପାଇଁ joinindianarmy.nic.in ଦେଖିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ଜୁଲାଇ 5ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଚାଲିଛି। ନମ୍ବର 2, ସ୍କୁଲରେ ପଢ଼ାଯିବ ବାଲ୍ୟ ବିବାହ ପାଠ। ସ୍କୁଲ ପିଲାମାନଙ୍କ ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ପ୍ରଥା। ପିଲାମାନେ ବାଲ୍ୟ ବିବାହର ଅପକାରିତା ବିଷୟରେ ଜାଣିବା ଫଳରେ ସେମାନେ ଏହି ପ୍ରଥାକୁ ହଟାଇବା ନେଇ ଅଭିଯାନ ଆରମ୍ଭ କରିପାରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ପାଠ୍ୟକ୍ରମରେ ବାଲ୍ୟ ବିବାହ ନିରୋଧ ଆଇନ ଉପରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 3, ତିନି ମୃତକଙ୍କୁ 2 ଲକ୍ଷ ଟଙ୍କାର ସହାୟତା। ବଲାଙ୍ଗୀର ସୋନପୁର ରାସ୍ତାର ବଡ଼ବାହାଲି ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ତିନି ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତେବେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଲେଡି ଇନ୍ସପେକ୍ଟର ଶ୍ରୀଧାରାଣୀ ସୁନା ଏବଂ ତାଙ୍କ ଡ୍ରାଇଭରଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଛି। ନମ୍ବର 4, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଗୃହ ଋଣକୁ ନେଇ ଚିନ୍ତାରେ ଥିବା ସରକାରୀ ଚାକିରିଆମାନଙ୍କ ପାଇଁ ଖୁସି ଖବର ଆସିଛି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୁଧ ହାର ପରିମାଣ ମଧ୍ୟ 8% ବୃଦ୍ଧି କରାଯାଇଛି। ତେବେ ଏହି ଋଣ 60 ଓ 40 ଅନୁପାତରେ ଦୁଇଟି ପର୍ଯ୍ୟାୟରେ କର୍ମଚାରୀଙ୍କୁ ଦିଆଯିବ। ନମ୍ବର 5, ଆଜିଠାରୁ ଦ୍ୱିତୀୟ ବଜେଟ୍ ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆଜି ଗୃହରେ 10ଟି ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପିତ ହେବ। 14 ଓ 29 ତାରିଖରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ। 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ନମ୍ବର 6, ସାମୁଦ୍ରିକ ଖାଦ୍ୟ ରପ୍ତାନୀରେ ଓଡ଼ିଶାର ରେକର୍ଡ। ମାଛ ଚାଷର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବ। ଗତ ବର୍ଷ ରାଜ୍ୟରୁ 4560 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ହୋଇଥିଲା। ତେବେ ଆଗାମୀ ବର୍ଷ ଏହି ପରିମାଣ ଆହୁରି ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଥିଲେ ମଧ୍ୟ ମାଛ ଚାଷ ଗବେଷଣାରେ ଅଧିକ ପୁଞ୍ଜିନିବେଶ କରିବା ସହିତ ମାଛ ଉତ୍ପାଦନରେ ଅଭିବୃଦ୍ଧି ଆଣି ଘରୋଇ ଚାହିଦା ମେଣ୍ଟାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନମ୍ବର 7, ଦିଲ୍ଲୀ ମୁମ୍ବାଇ ମଧ୍ୟରେ ହେବ ଇଲେକ୍ଟ୍ରିକ୍ ରୋଡ। କେନ୍ଦ୍ର ସରକାର ଦିଲ୍ଲୀ ମୁମ୍ବାଇ ମଧ୍ୟରେ ଇଲେକ୍ଟ୍ରିକ୍ ରାଜପଥ ନିର୍ମାଣ କରୁଥିବା ଯୋଜନା ପ୍ରକାଶ ପାଇଛି। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ଦିନ ଏ ବିଷୟରେ ସୂଚନା ଦେଇଛନ୍ତି। ସାଧାରଣତଃ ଇଲେକ୍ଟ୍ରିକ୍ ରାଜପଥ ଏପରି ଏକ ସଡ଼କ, ଯେଉଁ ସଡ଼କ ଉପରେ ଚାଲୁଥିବା ଯାନଗୁଡ଼ିକ ବିଦ୍ୟୁତ ଯୋଗାଣ ଅଟୋମେଟିକ୍ ହୋଇଥାଏ। ନମ୍ବର 8, ଏଥର ହେବ କରୋନା କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ କରୋନା ବଢ଼ୁଥିବାରୁ କଡ଼ାକଡ଼ି ହୋଇଛି କଟକଣା। କଟକଣାକୁ ଭାଙ୍ଗିଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଏହା ସହିତ ସଂକ୍ରମଣ ବଢ଼ୁଥିବାରୁ କୋଭିଡ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ବେଡ୍ ଅଭାବରୁ ଆକ୍ରାନ୍ତ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏଥିପାଇଁ ସମ୍ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା 90ରୁ 150କୁ ବୃଦ୍ଧି କରାଯାଇଛି। ନମ୍ବର 9, ରୁଚିକା ଆତ୍ମହତ୍ୟା ମାମଲା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲାରେ ଆଜି ବଡ଼ ବୟାନ ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏହି ମାମଲାରେ ର୍ୟାଗିଂ ହୋଇନି, ର୍ୟାଗିଂକୁ ନେଇ କୌଣସି ସୁରାଗ ମିଳିନାହିଁ ବୋଲି ଡିସିପି କହିଛନ୍ତି। ନମ୍ବର 10, କୋର୍ଟକୁ ଆସିଲେନି ବର୍ଷା। କଟକ ପାରିବାରିକ ଅଦାଲତରେ ବହୁଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ଓ ସୁପରଷ୍ଟାର ଅନୁଭବଙ୍କ ବିବାଦ ମାମଲାରେ ସାକ୍ଷ୍ୟ ଗ୍ରହଣ ପାଇଁ ଆଜି କୋର୍ଟରେ ଉପସ୍ଥିତ ହୋଇଥିଲେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି। ପ୍ରତିପକ୍ଷ ଓକିଲ ଅର୍ଥାତ୍ ବର୍ଷାଙ୍କ ଆଇନଜୀବୀ ତାଙ୍କୁ ଜେରା କରିବା କଥା, କିନ୍ତୁ କୋର୍ଟରେ ବର୍ଷାଙ୍କ ଆଇନଜୀବୀ ଅନୁପସ୍ଥିତ ରହିଥିବାରୁ କୌଣସି ପ୍ରକାର ଜେରା ହୋଇପାରିଲା ନାହିଁ।
ନମ୍ବର 11, ରାଜ୍ୟରେ 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଏଥିପାଇଁ ଆଜି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରାଜ୍ୟରେ ଜୁନ୍ 1ରୁ ଆଜି ସୁଦ୍ଧା 15% କମ୍ ବର୍ଷା ହୋଇଛି। 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ କମ୍ ବର୍ଷା ହୋଇଛି। ନମ୍ବର 12, ମାଲକାନଗିରିରେ ବନ୍ୟା। ବର୍ଷା ପ୍ରଭାବରେ ମାଲକାନଗିରିର ଚିନ୍ନା ଗୋଦାବରୀ ନଦୀ ଜଳ ବୃଦ୍ଧି ପାଇଛି। ନଦୀ ଜଳ ବୃଦ୍ଧି ପାଇଥିବାରୁ ୟକୁୟାଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ଏପରିକି ମୋଟୁ ଓ ଚିନ୍ତର ମଧ୍ୟରେ ରାଜପଥ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁ କାରଣରୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ମାଲକାନଗିରି ଆନ୍ଧ୍ର ମଧ୍ୟରେ ଯାତାୟାତ ଠପ୍ ରହିଛି। ନମ୍ବର 13, ବନ୍ୟାରେ ଉବୁଟୁବୁ ପଶ୍ଚିମ ଭାରତ। ପଶ୍ଚିମ ଭାରତରେ ବନ୍ୟାର ବିତ୍ପାତ। ପ୍ରବଳ ବର୍ଷାରେ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଗୁଜୁରାଟରେ ସବୁଠାରୁ ଦୟନୀୟ ସ୍ଥିତି ହୋଇଛି। ବର୍ଷା ଓ ବନ୍ୟାରେ 24 ଘଣ୍ଟା ମଧ୍ୟରେ ଗୁଜୁରାଟରେ 7 ଜଣଙ୍କର ମୃତ୍ୟୁ ଘଟିଛି। ମୂଷଳଧାର ବର୍ଷାରେ ବିଭିନ୍ନ ନଦୀରେ ବନ୍ୟା ଜଳ ସୃଷ୍ଟି ହୋଇଛି ଏବଂ ଡ୍ୟାମ୍ ଗୁଡ଼ିକରେ ମଧ୍ୟ ଏବେ ଜଳ ଉଛୁଳୁଛି। ନମ୍ବର 14, ବଢ଼ିଲା ପିଜି ଆବେଦନ ଅବଧି। କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ ଆବେଦନ ଅବଧି ବଢ଼ିଛି। ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧି ବଢ଼ାଯାଇଛି। ଉଚ୍ଚଶିକ୍ଷା ବିଭାଗ ଏନେଇ ସୂଚନା ଦେଇଛି। କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ କାଲି ଆବେଦନର ଅବଧି ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 15, ଦ୍ରୌପଦୀଙ୍କୁ ସମର୍ଥନ ଦେବ ଶିବସେନା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଶିବସେନା ସମର୍ଥନ କରିବାକୁ ଘୋଷଣା କରିଛି। ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ ଏନେଇ ସୂଚନା ଦେଇଛନ୍ତି। ତେବେ ସମର୍ଥନ ଘୋଷଣା ପରେ ସଞ୍ଜୟ ରାଉତ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନର ଅର୍ଥ ନୁହେଁ ଯେ ଆମେ ବିଜେପିକୁ ସମର୍ଥନ କରୁଛୁ। ନମ୍ବର 16, କେନ୍ଦ୍ରାପଡ଼ାରେ ହଟିଲା ସାମ୍ବାଦିକ କଟକଣା। ସ୍କୁଲ ଭିତରକୁ ସାମ୍ବାଦିକମାନଙ୍କ ପ୍ରବେଶକୁ ନେଇ କଟକଣାକୁ ଗତକାଲି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ହଟାଇଥିଲେ। ତେବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଏହାକୁ ହଟାଇଛନ୍ତି। ଏହା ସହିତ ସେ କହିଛନ୍ତି, ସ୍କୁଲ କ୍ୟାମ୍ପସକୁ କ୍ୟାମେରା ନେଇ ଗଲାବେଳେ ପିଲାମାନେ ଯେପରି ଅସହଜ ମନେ ନ କରନ୍ତି, ଏଥିପ୍ରତି ସାମ୍ବାଦିକମାନେ ଯତ୍ନବାନ ହେବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 17, ଜୁଲାଇ 16ରେ ବିଜେପି ସଂସଦୀୟ ବୈଠକ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଖୋଜା ଚାଲିଛି। ଏନେଇ ଜୁଲାଇ 16 ତାରିଖରେ ହେବାକୁ ଯାଉଛି ବିଜେପି ସଂସଦୀୟ ବୋର୍ଡର ବୈଠକ। ଏହି ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା ହେବାର ସମ୍ଭାବନା ରହିଛି। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଜୁଲାଇ 19 ତାରିଖରେ ନାମାଙ୍କନ ଦାଖଲ ଶେଷ ତାରିଖ। ନମ୍ବର 18, ଜୁଲାଇ 17ରେ ସର୍ବଦଳୀୟ ବୈଠକ। ସଂସଦର ମୌସୁମୀ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆସନ୍ତା ଜୁଲାଇ 17 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ବୈଠକ ପାଇଁ ସଂସଦ ଦୁଇ ଗୃହ, ରାଜ୍ୟସଭା ଏବଂ ଲୋକସଭାର ସବୁ ରାଜନୈତିକ ଦଳ ଗୃହର ନେତାମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି। ନମ୍ବର 16, ପୁଣି ବିଦେଶ ଗସ୍ତରେ ରାହୁଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ବିଦେଶ ଗସ୍ତରେ ଯାଇଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ରାହୁଲ ଗାନ୍ଧୀ ବ୍ୟକ୍ତିଗତ କାମରେ ୟୁରୋପ ଯାଇଛନ୍ତି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସେ ଜୁଲାଇ 17 ତାରିଖରେ ଭାରତ ଫେରି ଆସିବେ। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 18ରେ ହେବ। ନମ୍ବର 20, ରାସନ କାର୍ଡ଼ ଥିଲେ ମିଳିବ ମାଗଣା ଗ୍ୟାସ୍। ଦେଶରେ ଦରଦାମ ବଢ଼ୁଥିବା ବେଳେ ସାଧାରଣ ଲୋକମାନଙ୍କ ପାଇଁ ବଡ଼ ଖବର ଆସିଛି। ସରକାର ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବେ। ସରକାର ଏବେ ରାସନ କାର୍ଡ଼ଧାରୀମାନଙ୍କୁ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ, କିନ୍ତୁ ଏହା କେବଳ ଉତ୍ତରପ୍ରଦେଶର ବାସିନ୍ଦାମାନଙ୍କ ପାଇଁ ଲାଗୁ କରାଯାଇଛି। ନମ୍ବର 21, ଡେଙ୍ଗୁ ରୋଗରୁ ମିଳିବ ମୁକ୍ତି। ମଶା କାମୁଡ଼ିବାକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। କାରଣ ପୁଡୁଚେରୀରେ ଥିବା Indian Council of Medical Research ଆଇସିଏମ୍ଆର୍ର ଅନୁସନ୍ଧାନ କେନ୍ଦ୍ର ବାସିଲସ୍ ଥୁରିଙ୍ଗିଏନ୍ସିସ୍ ନାମକ ଏକ ଟେକ୍ନିକ୍ ବିକଶିତ କରିଛନ୍ତି, ଯାହା ଅନ୍ୟ ଜୀବଜନ୍ତୁଙ୍କୁ କ୍ଷତି ନ କରି କେବଳ ମଶା ଏବଂ ମଶାର କଳା ଲାର୍ଭାଗୁଡ଼ିକୁ ମାରିଥାଏ। ନମ୍ବର 22, ଏଥର ହେବ ଟଙ୍କାରେ କାରବାର।
ଅନ୍ତର୍ଜାତୀୟ ବାଣିଜ୍ୟ ନିମନ୍ତେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ପଦକ୍ଷେପ ନେଇଛି। ଉଭୟ ଆମଦାନୀ ଏବଂ ରପ୍ତାନୀ ପାଇଁ ଏଣିକି ଡଲାର ବଦଳରେ ଟଙ୍କାର ପେମେଣ୍ଟ ହୋଇପାରିବ ବୋଲି ସୋମବାର ଦିନ ଘୋଷଣା କରିଛି ଆରବିଆଇ। ଆରବିଆଇର ଏହି ପଦକ୍ଷେପ ରୁଷ ଓ ଶ୍ରୀଲଙ୍କା ଭଳି ଦେଶ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ନେଇ ଇନ୍ଧନ ଯୋଗାଇବ। ନମ୍ବର 23, ଚୀନକୁ ଭାରତର ଝଟକା। ଦୂରସଞ୍ଚାର ବ୍ୟବସାୟ ଓ ନେଟୱାର୍କକୁ ବିସ୍ତାର କରିବା ପାଇଁ କେବଳ ନିର୍ଭରଯୋଗ୍ୟ ଉପକରଣ କିଣିବା ଦରକାର। ଏଭଳି ଏକ ନିର୍ଦ୍ଦେଶନାମା ସୋମବାର ଦିନ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏହାଦ୍ୱାରା ଚୀନ ଟେଲିକମ୍ ଉପକରଣ ନିର୍ମାତାଙ୍କୁ ବଡ଼ ଝଟକା ଲାଗିଛି। ଦୂରସଞ୍ଚାର ବିଭାଗ ପକ୍ଷରୁ ସୋମବାର ଦିନ ଟେଲିକମ୍ ଲାଇସେନ୍ସର ନିୟମକୁ କଡ଼ାକଡ଼ି କରାଯିବା ସହିତ ବୟାନ ଜାରି କରାଯାଇଛି। ନମ୍ବର 24, ଚାଷୀଙ୍କୁ ମିଳିବ 12ତମ କିସ୍ତି 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ 12ତମ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀମାନଙ୍କର ଆକାଉଣ୍ଟକୁ 11ତମ କିସ୍ତି ଆସିସାରିଛି। ଚାଷୀମାନଙ୍କର ରୋଜଗାର ବଢ଼ାଇବାକୁ ସରକାର ପୁଣି ଥରେ ଆଉ 2000 ଟଙ୍କା ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ଚାଷୀମାନଙ୍କୁ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ମିଳିପାରେ ଚାଷୀମାନଙ୍କୁ ପୁଣି ଥରେ 2000 ଟଙ୍କା। ନମ୍ବର 25, ଶ୍ରୀଲଙ୍କାରେ ହେବ ସର୍ବଦଳୀୟ ସରକାର। ଆଜି ଶ୍ରୀଲଙ୍କାର ରାଷ୍ଟ୍ରପତି ଇସ୍ତଫା ଦେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ମଧ୍ୟ ଇସ୍ତଫା ଦେଇ ସାରିଛନ୍ତି। ସମସ୍ତ ମନ୍ତ୍ରୀମାନେ ଇସ୍ତଫା ଦେବା ସହିତ ନୂଆ ସରକାର ଗଠନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହାରି ମଧ୍ୟରେ ସରକାର ଗଠନ କରିବାକୁ ସର୍ବଦଳୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ପରେ ସର୍ବଦଳୀୟ ସରକାର ଗଠନ କରାଯିବ ଏବଂ ଆସନ୍ତା 20 ତାରିଖରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ଶ୍ରୀଲଙ୍କାରେ। ନମ୍ବର 26, ଶ୍ରୀଲଙ୍କାକୁ ଭାରତ ପଠାଇଲା ୟୁରିଆ। ଘୋର ଆର୍ଥିକ ଓ ରାଜନୈତିକ ସଙ୍କଟରେ ଘାରି ହେଉଛି ଶ୍ରୀଲଙ୍କା। ଦରଦାମ ଅତ୍ୟଧିକ ବୃଦ୍ଧି ପାଇଥିବାରୁ ଘୋର ଅଭାବରେ ଅଛନ୍ତି ଦେଶବାସୀ। ଏଥିପାଇଁ ଭାରତ ପକ୍ଷରୁ ଶ୍ରୀଲଙ୍କାକୁ 44,000 ମେଟ୍ରିକ୍ ଟନ୍ ୟୁରିଆ ପଠାଯାଇଥିବା ଜଣାପଡ଼ିଛି। ନମ୍ବର 27, 3 ଲକ୍ଷ ଲୋକ ଲକଡାଉନରେ ଚୀନରେ। ଚୀନରେ ପୁଣି ଥରେ ସଂକ୍ରମଣ ବଢ଼ୁଛି। ଏହାର ମୁକାବିଲା କରିବାକୁ ଚୀନ ସରକାର ଅତି କଠୋର କଟକଣା ଲାଗୁ କରିଛନ୍ତି। ଏପରିକି ଗୋଟିଏ ସହରରେ ଜଣେ ଲୋକ ସଂକ୍ରମିତ ହୋଇଥିବା ଚିହ୍ନଟ ହେବା ପରେ ସମଗ୍ର ସହରକୁ ଲକଡାଉନ କରିଦିଆଯାଇଛି। ଏହି ସହରଟି ହେଉଛି ଉହାନ ପ୍ରଦେଶରେ ଥିବା ଇସ୍ପାତ ନଗରୀ ଉଗାଙ୍ଗ। ନମ୍ବର 28, ନାସା ଜାରି କଲା ସୃଷ୍ଟିର ଫଟୋ। ନାସା ସର୍ବଦା ମହାକାଶର କିଛି ନା କିଛି ଫଟୋ ଜାରି କରିଥାଏ। ଏହାଦ୍ୱାରା ଲୋକମାନେ ମଧ୍ୟ ମହାକାଶ ବିଷୟରେ ଜାଣିବାକୁ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ଏବେ ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡର ଏକ ରଙ୍ଗୀନ ଫଟୋ ଜାରି କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏହି ଫଟୋଟି ତାଙ୍କର ସୋସିଆଲ ମିଡିଆ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ନମ୍ବର 29, ଜିତିଲା ଭାରତ। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆକୁ ଜିତି ନେଇଛି ଭାରତ। କାଲି ଇଂଲଣ୍ଡର ଓଭାଲ ଷ୍ଟାଡିୟମର ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ବିଜୟର ପାଳି ଖେଳିଛନ୍ତି। 111 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ହାସଲ କରି ନେଇଛି। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ନମ୍ବର 30, କେଉଁଠାରେ ହେବ ଏସିଆ କପ୍? ଏସିଆ କପ୍ ଶ୍ରୀଲଙ୍କାରେ ଆୟୋଜନ ହେବାକୁ ଯାଉଛି। ଅଗଷ୍ଟ 27 ତାରିଖରେ ଏସିଆ କପ୍ ହେବ। କିନ୍ତୁ ଶ୍ରୀଲଙ୍କାର ପରିସ୍ଥିତି ଏବେ ଗମ୍ଭୀର। ରାଜନୈତିକ ଅସ୍ଥିରତା, ଗୃହଯୁଦ୍ଧ ଆଡ଼କୁ ଯାଉଛି ଶ୍ରୀଲଙ୍କା। ତେବେ ଏଥିପାଇଁ ଏହାର ବିକଳ୍ପ ଭାବରେ ବାଂଲାଦେଶକୁ ଆୟୋଜନ ସ୍ଥଳୀ ଭାବରେ ପ୍ରସ୍ତୁତ ରଖାଯାଉଛି। ଶ୍ରୀଲଙ୍କାରେ ନହେଲେ ବାଂଲାଦେଶରେ ହେବ ଏସିଆ କପ୍। ନମ୍ବର 31, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,980 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,240 ଟଙ୍କା ରହିଛି। ଏହା ସହିତ ରୂପା ପ୍ରତି କିଲୋକୁ 57,200 ଟଙ୍କା ରହିଥିବା ରେକର୍ଡ ହୋଇଛି।